ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତବୃନ୍ଦଙ୍କ ଚରଣରେ ପ୍ରଣାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତା ପ୍ରାରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମେ ଦେଖିଥିଲେ କିଭଳି ଏ ଜୀବାତ୍ମା ସଦାସର୍ବଦା ପରମାତ୍ମା ସହିତ ଜଡ଼ିତ ରହିଲେ ତାର ଉଦ୍ଧାର ହୋଇପାରିବ। ଯଦି ଆତ୍ମା ପରମାତ୍ମାଙ୍କ ଠାରୁ ବିମୁଖ ହୁଏ, ତାହେଲେ ସେ ଏ ଜନ୍ମ ମରଣ ଚକ୍ରରେ ବାରମ୍ବାର ଆସିଥାଏ। ସେଥିଲାଗି ଯେ ପର୍ଯ୍ୟନ୍ତ ଅର୍ଜୁନ କୃଷ୍ଣଙ୍କର ଚରଣରେ ଶରଣରେ ନ ଆସିଛନ୍ତି, କୃଷ୍ଣଙ୍କର କଥା ଶୁଣିନାହାନ୍ତି, ସେ ଏଭଳି ଆତ୍ମୀୟମାନଙ୍କ ପାଇଁ ଚିନ୍ତା କରି ଦୁଃଖ ପ୍ରକାଶ କରୁଥିବେ ଏବଂ ସଦାସର୍ବଦା ଅଶାନ୍ତିର ଶିକାର ହେଉଥିବେ। ତେଣୁ ଭଗବାନ ଆଉ କ'ଣ ଉପଦେଶ ଦେଉଛନ୍ତି ଆଜିର ଶ୍ଲୋକମାନଙ୍କରେ ଦେଖିବା। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ନମ୍ବର 25। ଅବ୍ୟକ୍ତୋୟମ୍ ଅଚିନ୍ତ୍ୟୋୟମ୍ ଅବିକାର୍ଯ୍ୟୋୟମ୍ ଉଚ୍ୟତେ ତସ୍ମାଦ୍ ଏବଂ ବିଦିତ୍ୱୈନଂ ନାନୁଶୋଚିତୁମ୍ ଅର୍ହସି। କୁହାଯାଇଛି ଯେ ଆତ୍ମା ଅବ୍ୟକ୍ତ ବା ଅପ୍ରକଟ, ଅଚିନ୍ତ୍ୟ, ଅପରିବର୍ତ୍ତନୀୟ ଏବଂ ଅଚଳ ବା ସ୍ଥିର ଅଟେ। ଏ କଥା ଜାଣି ତୁମେ ଏ ଶରୀର ପାଇଁ ଦୁଃଖ କରିବାର କୌଣସି ଆବଶ୍ୟକ ନାହିଁ। ଭାବାର୍ଥ: ପୂର୍ବେ ବର୍ଣ୍ଣିତ ହୋଇଛି ଯେ ଆତ୍ମା ଅତି କ୍ଷୁଦ୍ର ବା ଅତି ସୂକ୍ଷ୍ମ। ତେଣୁ ଆମେ କୌଣସି ଭୌତିକ ଯନ୍ତ୍ର ସାହାଯ୍ୟରେ, ଏପରିକି ଅତି ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ତାକୁ ଦେଖିପାରିବା ନାହିଁ। ସେଇଥି ଯୋଗୁଁ ତାକୁ ଅବ୍ୟକ୍ତ ବା ଅପ୍ରକଟ ବୋଲି କୁହାଯାଇଛି। ଆତ୍ମାର ଅସ୍ତିତ୍ୱକୁ କୌଣସି ଆଧୁନିକ ବୈଜ୍ଞାନିକ ଗବେଷଣା ସାହାଯ୍ୟରେ ପ୍ରତିପାଦନ କରିପାରିବ ନାହିଁ। ତାହା କେବଳ ଶ୍ରୁତି ପ୍ରମାଣ ବା ବୈଦିକ ଜ୍ଞାନ ସାହାଯ୍ୟରେ ହିଁ ପ୍ରମାଣ କରାଯାଇପାରେ। ଅନ୍ୟ କୌଣସି ଉପାୟରେ ଆତ୍ମାର ଅସ୍ତିତ୍ୱ କଥା ପ୍ରମାଣ କରାଯାଇ ନପାରେ। ଏପରି ଅନେକ କଥା ଅଛି ଯାହାକୁ କି ଆମକୁ ଉଚ୍ଚତର ପ୍ରମାଣ ସାହାଯ୍ୟରେ ଗ୍ରହଣ କରିବାକୁ ପଡ଼ିବ। କେହି ନିଜର ବାପାଙ୍କୁ ଅସ୍ୱୀକାର କରିପାରିବ ନାହିଁ, କାରଣ ବାପାଙ୍କର କଥା କେବଳ ମା ହିଁ ଜାଣିଛି। ତେଣୁ ମାଙ୍କର ବଚନ ଅନୁଯାୟୀ ବାପାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଠିକ୍ ସେହିପରି ବେଦ ପ୍ରମାଣ ବା ବେଦାଧ୍ୟୟନ ବ୍ୟତୀତ ଆତ୍ମା ସମ୍ବନ୍ଧରେ ଜାଣିବାର ଅନ୍ୟ ପନ୍ଥା ନାହିଁ। ଏହି ଆତ୍ମା ବିଷୟରେ ବେଦମାନଙ୍କରେ ବିଭିନ୍ନ ପ୍ରକାରରେ ପୁନରାବୃତ୍ତି କରାଯାଇଛି। ବାରମ୍ବାର ଏହି ଶ୍ଲୋକ ଆସିଛି। ଆତ୍ମାର ଅସ୍ତିତ୍ୱ କଥାଟି ଭଲ ରକମର ବୁଝିବା ନିମିତ୍ତ ବା ପ୍ରତିପାଦନ କରିବା ନିମିତ୍ତ, ଏହାକୁ ଭଲ ଭାବରେ ବୁଝିବା ନିମିତ୍ତ ପୁନରାବୃତ୍ତି କରାଯାଇଛି। କୌଣସି ବିଷୟକୁ ଭଲ ଭାବରେ ଅଭ୍ରାନ୍ତ ଭାବରେ ବୁଝିବା ନିମିତ୍ତ ବିଷୟଟିକୁ ପୁନରାବୃତ୍ତି କରାଯାଇଛି। ଏଇଥିପାଇଁ ପୁନରାବୃତ୍ତିର ଆବଶ୍ୟକତା ଅଛି। ତେଣୁ ଆମେ ଯଦି ପୁନରାବୃତ୍ତି ନ କରିବା, ତାହେଲେ ଆମେ ଆତ୍ମା ବିଷୟରେ ଭ୍ରାନ୍ତ ଧାରଣା ଆସିବ, ଭୁଲ ଧାରଣା ଆସିବ। ତେଣୁ ବାରମ୍ବାର ପୁନରାବୃତ୍ତି ଦ୍ୱାରା ଆମ୍ଭେ ଶ୍ଲୋକମାନଙ୍କର ସେହି ଶ୍ଲୋକ ପୁନରାବୃତ୍ତି ଶ୍ଲୋକମାନଙ୍କ ଦ୍ୱାରା ଆମ୍ଭେ ଆତ୍ମା ବିଷୟରେ ଭଲ ଭାବରେ ଜାଣିବା। ପରବର୍ତ୍ତୀ ଶ୍ଲୋକ ନମ୍ବର 26। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତଂ ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁମ୍ ଅର୍ହସି। ହେ ପରାକ୍ରମଶାଳୀ, ଯଦି ତୁମେ ଭାବ ଯେ ଆତ୍ମା ବରାବର ଜନ୍ମ ହେଉଛି ଓ ମରୁଛି, ତଥାପି ତୁମର ଦୁଃଖର କାରଣ କିଛି ନାହିଁ। ବରାବର ଗୋଟିଏ ଶ୍ରେଣୀର ଦାର୍ଶନିକ ଅଛନ୍ତି, ଯେଉଁମାନେ ପ୍ରାୟ ବୌଦ୍ଧମାନଙ୍କ ସଦୃଶ। ଶରୀର ବ୍ୟତୀତ ଆତ୍ମା ଯେ ଅଛି, ସେମାନେ ଏ କଥା ବିଶ୍ୱାସ କରନ୍ତି ନାହିଁ। ସେମାନେ ଶରୀରକୁ ହିଁ ଆତ୍ମା ବୋଲି ଭାବନ୍ତି। ସେମାନଙ୍କର ମତ ଅନୁଯାୟୀ ଏ ଶରୀର ହେଉଛି କେତେକ ଭୌତିକ ବସ୍ତୁର ସମ୍ମିଶ୍ରଣ ଏବଂ ଏ ନିର୍ଦ୍ଦିଷ୍ଟ ସ୍ତରରେ ଭୌତିକ ରସାୟନିକ କ୍ରିୟା ପ୍ରକ୍ରିୟା ଯୋଗୁଁ ଜୀବନୀ ଶକ୍ତି ବୃଦ୍ଧି ଲାଭ କରେ। ଯଦି ଅର୍ଜୁନ ବୈଭାଷିକ ଦର୍ଶନ ଅନୁଯାୟୀ ଆତ୍ମାର ଅସ୍ତିତ୍ୱ ସମ୍ବନ୍ଧରେ ବିଶ୍ୱାସ ନ କରନ୍ତି, ତଥାପି ଦୁଃଖର କୌଣସି କାରଣ ନାହିଁ।
କେତେକ ରାସାୟନିକ ପଦାର୍ଥ ନଷ୍ଟ ହୋଇଗଲେ କେହି ଦୁଃଖ କରନ୍ତି ନାହିଁ କିମ୍ବା କର୍ତ୍ତବ୍ୟ କର୍ମରୁ ବିରତ ହୁଅନ୍ତି ନାହିଁ। ତତ୍ ସଙ୍ଗେ ସଙ୍ଗେ କୃଷ୍ଣ ମଧ୍ୟ ଏଠାରେ ଅର୍ଜୁନଙ୍କୁ ବିଦ୍ରୂପ କରି ମହାବାହୁ ବୋଲି ସମ୍ବୋଧନ କରୁଛନ୍ତି, କାରଣ ସେ ଅନ୍ତତଃ ଏ ବୈଭାଷିକ ମତବାଦକୁ ଗ୍ରହଣ କରିବେ ନାହିଁ, କାରଣ ତାହା ବୈଦିକ ସିଦ୍ଧାନ୍ତକୁ ସ୍ୱୀକାର କରୁନାହିଁ। କ୍ଷତ୍ରିୟ ହିସାବରେ ଅର୍ଜୁନ ବୈଦିକ ସଂସ୍କୃତି ବା ସଭ୍ୟତାର ଅନ୍ତର୍ଗତ ଏବଂ ତଦନୁଯାୟୀ ସେ ବୈଦିକ ସିଦ୍ଧାନ୍ତକୁ ଗ୍ରହଣ କରିବା ଅନୁଚିତ। ଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଯଦି ତମେ ଭାବୁଛ ଯେ ଆତ୍ମା ବୋଲି କିଛି ନାହିଁ କି ଆତ୍ମାର ତମେ କୌଣସି ସ୍ଥିତି ଜାଣିପାରୁନହ, ତଥାପି ଯଦି ତମେ ଦୁଃଖ କରୁଛ, ତାହେଲେ ତାହା ଭୁଲ। ତମେ ଯଦି ଗୋଟେ ଶରୀର ମରିଯାଉଛି, ତାହେଲେ ତମେ ବି ଦୁଃଖ କରିବାର କୌଣସି କାରଣ ନାହିଁ। କାରଣ ଏ ଶ୍ଲୋକ ନମ୍ବର 27ରେ ସେ କହୁଛନ୍ତି ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ଅପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଯେ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିନ୍ତ ଏବଂ ଯେ ମୃତ୍ୟୁ ଲାଭ କରିଛି ତାହାର ଜନ୍ମ ନିଶ୍ଚିନ୍ତ। ତେଣୁ ଏହା ଯେତେବେଳେ ଅପରିହାର୍ଯ୍ୟ, କର୍ତ୍ତବ୍ୟ ସମ୍ପାଦନରେ ପଛେଇବା ଉଚିତ ନୁହେଁ କି ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ତେଣୁ ଏ ଶ୍ଲୋକ ନମ୍ବର 27 ଆମେ କାଲି ପଢ଼ିବା। ତ ଆଜି ମୁଁ ଏହା ହିଁ କହିଲି ଯେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦି ତୁମେ ଭାବ ଯେ ଆତ୍ମା ଜନ୍ମ ହୁଏନି କି ମରେନି, ଏଭଳି ବି ଯଦି ଭାବୁଛ ବି, ତାହେଲେ ତମେ କୌଣସି ଦୁଃଖ କରିବାର କାରଣ ହିଁ ନାହିଁ। ଯଦି ତମେ ଭାବୁଛ ଏ ଶରୀର ଜନ୍ମ ହେଉଛି, ମରିଯାଉଛି, ତ ଦୁଃଖ କରିବାର କାରଣ କୌଣସି ବି ନାହିଁ। କାରଣ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ମୃତ୍ୟୁ ନିଶ୍ଚିନ୍ତ ଭାବରେ। ଯେ ଏ ଧରାଧାମରେ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିନ୍ତ ଏବଂ ସେ ନିଶ୍ଚିନ୍ତ ଭାବରେ ମରିବ ଏବଂ ଯିଏ ମରିଛନ୍ତି ସେ ନିଶ୍ଚିନ୍ତ ଭାବରେ ପୁନର୍ବାର ଫେରିବ। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯଦି ତମେ ଏ ଆତ୍ମାର ସ୍ଥିତି ବିଷୟରେ ବିଶ୍ୱାସ କରୁନ, ତଥାପି ତମର ଦୁଃଖ କରିବାର କୌଣସି କାରଣ ନାହିଁ। କାରଣ ଯଦି ଜଣେ ଜନ୍ମ ହୋଇଛି, ସେ ନିଶ୍ଚିନ୍ତ ଭାବରେ ମୃତ୍ୟୁବରଣ କରିବ ଏବଂ ଯଦି ଜଣେ ମୃତ୍ୟୁବରଣ କରିଛି, ସେ ନିଶ୍ଚିନ୍ତ ଭାବରେ ପୁନର୍ବାର ଜନ୍ମ ଲାଭ କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ଜନ୍ମ ମୃତ୍ୟୁକୁ ଆଖି ଆଗରେ ରଖି କାର୍ଯ୍ୟ କରିବା ଅଜ୍ଞାନତାର ପ୍ରମାଣ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ।